କିନ୍ନର ବେଶରେ କୋରାପୁଟରେ ଲୋକଙ୍କୁ ଲୁଟୁଥିଲେ ଛତିଶଗଡ଼ର ଯୁବକ। ଝିଅଙ୍କ ଡ୍ରେସ୍ ପିନ୍ଧି ନିଜକୁ କିନ୍ନର ବୋଲି କହୁଥିଲେ ସେମାନେ। ବୈପାରିଗୁଡ଼ାରେ ସାହି ସାହିରେ ବୁଲି ମନ୍ଦିର ନିର୍ମାଣ ପାଇଁ ଚାନ୍ଦା ମାଗୁଥିଲେ। ଲୋକେ ଟଙ୍କା ନଦେଲେ ଅଭିଶାପ ଦେଉଥିଲେ। ଏମିତିକି ଛୋଟ ପିଲାଙ୍କୁ ଅପହରଣ କରି ନେଇଯିବାର ଧମକ ବି ଦେଉଥିଲେ ଏହି ଲୁଟେରାମାନେ। କିନ୍ନର ବେଶ ଧରିଥିବା ବ୍ୟକ୍ତିଙ୍କ ଚାଲିଚଳନ ଉପରେ ସନ୍ଦେହ ହେବାରୁ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଏହାପରେ ପୋଲିସ ଦୁଇ ଜଣ ବେଶଧାରୀ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। କିନ୍ନର ବେଶରେ କୋରାପୁଟରେ ଲୋକଙ୍କୁ ଲୁଟୁଥିଲେ ଛତିଶଗଡ଼ର ଯୁବକ। ଝିଅଙ୍କ ଡ୍ରେସ୍ ପିନ୍ଧି ନିଜକୁ କିନ୍ନର ବୋଲି କହୁଥିଲେ ସେମାନେ। ବୈପାରିଗୁଡ଼ାରେ ସାହି ସାହିରେ ବୁଲି ମନ୍ଦିର ନିର୍ମାଣ ପାଇଁ ଚାନ୍ଦା ମାଗୁଥିଲେ। ଲୋକେ ଟଙ୍କା ନଦେଲେ ଅଭିଶାପ ଦେଉଥିଲେ। ଏମିତିକି ଛୋଟ ପିଲାଙ୍କୁ ଅପହରଣ କରି ନେଇଯିବାର ଧମକ ବି ଦେଉଥିଲେ ଏହି ଲୁଟେରାମାନେ। କିନ୍ନର ବେଶ ଧରିଥିବା ବ୍ୟକ୍ତିଙ୍କ ଚାଲିଚଳନ ଉପରେ ସନ୍ଦେହ ହେବାରୁ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଏହାପରେ ପୋଲିସ ଦୁଇ ଜଣ ବେଶଧାରୀ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି।